ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ କଢ଼ାଇ ପନିରର ରେସିପିଟି କରିବି ଏବଂ ତାକୁ ସେୟାର କରିବି ଆପଣଙ୍କ ସାଙ୍ଗରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ ଏବଂ ସାଇଡ଼ରେ ଥିବା ବେଲ୍ଟିକୁ କ୍ଲିକ୍ କରିବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, କେମିତି ଅଳ୍ପ ସମୟ ଭିତରେ କେମିତି ସେଇ କଢ଼ାଇ ପନିରଟି ହେଉଛି, ରେସିପିଟି ଦେଖିବା। କଢ଼ାଇ ପନିର ବନେଇବା ପାଇଁ ମୁଁ ପନିର ନେଇଛି 200 ଗ୍ରାମ, ଅଦା ରସୁଣର ପେଷ୍ଟ ନେଇଛି, ବିଲାତି 2ଟାକୁ କାଟିକି ନେଇଛି ଏବଂ ଫାଳେ କ୍ୟାପ୍ସିକମ୍ ନେଇଛି, ଗୋଟେ ପିଆଜକୁ କାଟିକିରି ଚପ୍ କରିକି ନେଇଛି ଛୁଙ୍କ କରିବା ପାଇଁ, ଆଉ ଗୋଟେ ପିଆଜକୁ ଉପରେ ପକାଇବା ପାଇଁ ନେଇଛି। ଏବେ ଚାଲନ୍ତୁ ଯିବା କଢ଼ାଇ ପନିର ବନେଇବା। ପକାଇବା। ତା ଦେହରେ ଆମେ ଏ ଯେଉଁ ପିଆଜ ଏବଂ କ୍ୟାପ୍ସିକମ୍କୁ ଆମେ ତା ଦେହରେ ପକାଇ ଭାଜିଦେବା। ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଆମେ ତାକୁ ଭାଜିଦେବା। ପିଆଜ ଏବେ ନରମ ହେଇଗଲାଣି, ଆମେ ତାକୁ କାଢ଼ିଦେବା। ପିଆଜ କ୍ୟାପ୍ସିକମ୍କୁ କାଢ଼ିଦେବା। ସେଇ ତେଲରେ ଆମେ ପନିରକୁ ଟିକେ ଫ୍ରାଏ କରିବା, ଟିକେ ଟିକେ। ଏବେ କାଢ଼ିଦେବା, ବେଶୀ ଆଉ କଡ଼ା କରିବାନି, କାଢ଼ିଦେବା। ଆଉ ଟିକେ ତେଲ ଦେବା, ଟିକେ ଜିରା ପକାଇବା। ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ଛୁଙ୍କ କରିବା। ପିଆଜର ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆମେ ପିଆଜଟିକୁ ଲୋ ଫ୍ଲେମ୍ରେ ଭାଜିବା, କାଳେ ଜଳିଯିବ। ଗଲେ ଆମେ ଅଦା ରସୁଣର ପେଷ୍ଟ ଦେବା। ଦେଖନ୍ତୁ, ପିଆଜଟି ବ୍ରାଉନ୍ ହେଇଗଲାଣି। ଆମେ ଏବେ ଅଦା ରସୁଣର ପେଷ୍ଟ ଦେବା। 2 ଚାମଚ ଅଦା ରସୁଣର ପେଷ୍ଟ ଦେବା। ମିଡ଼ିୟମରୁ ହାଇ ଭିତରେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ରଖିବା। ତାପରେ ହଳଦୀ ଗୁଣ୍ଡ ଦେବା, କାଶ୍ମୀରୀ ଲାଲର ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା ଏବଂ ଟିକେ ପାଣି ଦେଇ ମସଲାକୁ ଘାଣ୍ଟିବା। ତାପରେ ଆମେ ଏବେ କାଜୁର ପେଷ୍ଟ ରଖିଛେ, କାଜୁର ପେଷ୍ଟ ଦେବା, ଏଠି ମିଶାଇ ଦେବା।
ମୁଁ ଏଠି ଦହିକୁ ଭଲ ଭାବରେ ଫେଣ୍ଟିକି ରଖିଛି। 2ରୁ 3 ଚାମଚ ଏଠାରେ ଆମେ ଦହି ପକାଇବା।
ଆମେ କଷି ହେବାକୁ ଦେବା। ତାକୁ ଯେଉଁ କାଟିକି ରଖିଥିଲେ ତାକୁ ମୁଁ ବାଟି ଦେଇଛି, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ହେଇଗଲାଣି, ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ତାକୁ ଟିକେ ଫୁଟିବାକୁ ଦେବା। ତାପରେ ଆମେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିକି ରଖିଲେ ତା ଦେହରେ ପକାଇଦେବା। ଆଉ ଟିକେ ପାଣି ଦେଇ ତାକୁ ଫୁଟିବାକୁ ଦେବା। ପନିର କି ଭାଜିକି ରଖିଥିଲେ ତାକୁ ଏବେ ପକାଇଦେବା। ଫ୍ଲେମ୍ଟିକୁ ସିମ୍ କରିବା ଏବଂ ସ୍ୱାଦ ଆଣିବା ପାଇଁ ତା ଦେହରେ ଟିକେ ଚିନି ଦେବା। ତା ଦେହରେ ଟିକେ ଚିନି ଦେବା।
ଏବେ ଘୋଡ଼େଇ ଦେବା, ଲିଡ୍ ଦେଇକି ତାକୁ 5 ମିନିଟ୍ ପାଇଁ ସିମ୍ କରିଦେବା। ସେ ତା ଭିତରେ ହେବ। ଦେଖନ୍ତୁ, ଘୋଡ଼ଣୀଟି କାଢ଼ିବା, ଏବେ ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଗରମ ମସଲା ଟିକେ ପକାଇବା, ଫୁଟିବାକୁ ଦେବା। ତାପରେ ଧନିଆ ପତ୍ରକୁ ରଖିଛେ, ତାକୁ ପକାଇବା। ଫ୍ଲେମ୍ଟିକୁ ବନ୍ଦ କରିଦେବା, କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା। କଢ଼ାଇ ପନିରଟି ଏବେ ସର୍ଭ କରିବା। କେତେ ସୁନ୍ଦର କଲର୍ ଆସିଛି। ଏହିପରି ଭାବରେ କରନ୍ତୁ, କଲର୍ଟି ବହୁତ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖିଲେ ତ କଢ଼ାଇ ପନିରର ରେସିପିଟି କେତେ ସହଜ ସରଳ ଉପାୟରେ କେତେ ଶୀଘ୍ର ରେଡ଼ି ହେଇଗଲା। ଆପଣମାନେ ଏହିପରି କରନ୍ତୁ। ଆଜିକାଲିର ପିଲାମାନେ ତ ପନିର କହିଲେ ଖାଇବାକୁ ବହୁତ ବ୍ୟସ୍ତ, ବହୁତ ଭଲ ପାଉଛନ୍ତି ଆଜିକାଲିର ପିଲାମାନେ। ନନଭେଜ୍ ହେଉ ନହେଲେ ଭେଜ୍ରେ ପନିର ହେଉ, ଆଜିକାଲିର ପିଲାମାନଙ୍କୁ ସବୁବେଳେ ତ କିଣିକି ଆଣି ଖାଇବାକୁ ଦେବା ଭଲ ନୁହେଁ, ହେଲ୍ଦି ନୁହେଁ। ତେଣୁ ଘରେ କରନ୍ତୁ, ହେଲ୍ଦି ଖୁଆନ୍ତୁ। ଏବେ ଏହିପରି କରନ୍ତୁ, ନାନ୍ ହେଉ, ରୁଟି ହେଉ, ପରଟା ହେଉ, ଭାତ ହେଉ, ଯେଉଁଥିରେ ହେଲେ ଖାଇପାରିବେ। ଭଲ, ବହୁତ ଟେଷ୍ଟି, ବହୁତ ହେଲ୍ଦି ମଧ୍ୟ। ଅଳ୍ପ ତେଲ, ଅଳ୍ପ ମସଲାରେ ଏହିପରି ଭାବରେ କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନାହାନ୍ତି, କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।